କେନ୍ଦୁଝର ଜିଲ୍ଲା ସାହାରପଡ଼ା ନୋଡାଲ ହାଇସ୍କୁଲର ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ଦାୟିତ୍ୱରୁ ହଟାଇ ତାଙ୍କ ବଦଳରେ ନୂତନ ସୁପରିଟେଣ୍ଡେଣ୍ଟଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ସାହୁଙ୍କୁ ବଦଳାଇ ତାଙ୍କ ସ୍ଥାନରେ ରାଇଡିଆ ଆଦିବାସୀ ଆବାସିକ ହାଇସ୍କୁଲର ଶିକ୍ଷକ ସୁରେନ୍ଦ୍ରନାଥ ନାୟକଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ଗୌରୀରାଣୀ ନାୟକ ନିଯୁକ୍ତ ଦେଇଛନ୍ତି। ଏହି ପରୀକ୍ଷା କେନ୍ଦ୍ରରେ କପି ଚାଲୁଥିବା ବୋର୍ଡ ଜାଣିବା ପରେ ବୋର୍ଡ ନିର୍ଦ୍ଦେଶ ଏଭଳି ପଦକ୍ଷେପ ନିଆଯାଇଥିବା ବ୍ଲକ ଶିକ୍ଷା ଅଧିକାରୀ ଉତ୍ତମ ନାୟକ ସୂଚନା ଦେଇଛନ୍ତି। ସାହାରପଡ଼ା ନୋଡାଲ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଚାଲୁଥିବା ସମୟରେ ଛାତ୍ରଛାତ୍ରୀ କପି କରୁଥିବା ନେଇ ଏଆଇ କ୍ୟାମେରାରୁ ଜଣାପଡ଼ିବା ପରେ ବୋର୍ଡ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ସାହାରପଡ଼ା ବ୍ଲକରେ 9ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ 2ଟିରେ ଏଆଇ କ୍ୟାମେରା ଲାଗିଥିବା ବେଳେ ପାଟନା ବ୍ଲକରେ 11ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ 2ଟି କେନ୍ଦ୍ରରେ ଏଆଇ କ୍ୟାମେରା ଲାଗିଛି। ଏଆଇ କ୍ୟାମେରା ଲାଗିଥିବା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କଡ଼ାକଡ଼ି ହେଉଥିବା ବେଳେ ଅନ୍ୟ କେନ୍ଦ୍ରଗୁଡ଼ିକରେ ପରୀକ୍ଷା କୋହଳ ଚାଲୁଥିବା ହେତୁ ଅଭିଭାବକ ମହଲରେ ଅଶାନ୍ତି ଖେଳିଯାଇଛି।